ମରିଗଲା ମାନବିକତା, ହଜିଗଲା ସମ୍ପର୍କ। ଲୁଗାପଟାରେ ଝାଡ଼ା ପରିସ୍ରା ହେଉଥିବାରୁ ଅଲୋଡ଼ା ହେଲେ ବୃଦ୍ଧା। 80 ବର୍ଷିୟା ଜେଜେମାଙ୍କୁ ଜଙ୍ଗଲ ଭିତରେ ଛାଡ଼ି ପଳାଇଲା ନାତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ଅଭାବନୀୟ ଘଟଣା। ଉଦ୍ଧାର କରି ବୃଦ୍ଧାଶ୍ରମରେ ଛାଡ଼ିଲା ପୋଲିସ। ନାତି ବିରୋଧରେ ମାମଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଜାମିନ ଦେଲେ ଏସ୍ଡିଜେଏମ୍ କୋର୍ଟ। ଏତଲା ଦେଇଥିଲେ ମହାକାଳପଡ଼ା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ। ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଚାମେଲି। ପରିସ୍ରା କରିବାରୁ ନାବାଳକକୁ ପିଟି ପିଟି ହତ୍ୟା। ବ୍ରହ୍ମପୁର ଉପକଣ୍ଠ ଗୋସାଣୀ ନୂଆଗାଁରେ ସାଂଘାତିକ ଅଭିଯୋଗ। ପୋଖରୀ କଡ଼ରେ ପରିସ୍ରା କରିବାକୁ ବାରଣ କରିଥିଲେ କିଛି ଯୁବକ। ଏହାକୁ ନେଇ ବଚସା ପରେ ନାବାଳକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଏକାଧିକ ଯୁବକ ଥାନାରେ ଅଟକ। ସୁନ୍ଦରଗଡ଼ ଧାରୁଆଡିହି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ନଦୀରୁ ଗାଧୋଇ ଫେରୁଥିବା ବେଳେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ପରିବାର ଲୋକଙ୍କ ଅଭିଯୋଗ ପରେ ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି କଲା ପୋଲିସ। ଏବେ ବି ଅଭିଯୁକ୍ତ ଫେରାର। ବଦଳି ପାଇଁ ଉପବାଚସ୍ପତିଙ୍କର ନକଲି ଦସ୍ତଖତ କରିବା ପଡ଼ିଲା ମହଙ୍ଗା। ଦୁଇ ଯନ୍ତ୍ରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ରୁଜୁ ହେଲା ମାମଲା। ବାଂଶପାଳ ବ୍ଲକ ସହକାରୀ ଯନ୍ତ୍ରୀ ଓ ହରିଚନ୍ଦନପୁର ବ୍ଲକ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଗରିବଙ୍କ ଉପରେ ପଡୁନି ପ୍ରଶାସନ କି ନେତାଙ୍କ ନଜର। ଦିଲ୍ଲୀରୁ ସୁବର୍ଣ୍ଣପୁର ବିନିକାର ବୃଦ୍ଧା ମା ଏବଂ ଦୃଷ୍ଟିହୀନ ପୁଅ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ସାମାଜିକ ସୁରକ୍ଷା ପ୍ରଦାନ ସହିତ ସମ୍ମାନଜନକ ଜୀବନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ପହଞ୍ଚିଲା ପ୍ରଶାସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୂଆ ବହିରେ 1678ଟି ତ୍ରୁଟି। କେଉଁଠି ବନାନ୍ତ ଆଉ କେଉଁଠି ମହାପୁରୁଷଙ୍କର ଚିତ୍ର ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ ରହିଛି କର୍ଣ୍ଣାଟକ ବିଧାନସଭାର ଫଟୋ। ଭୁଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଉଠିଲା ପ୍ରଶ୍ନ, ଦାୟିତ୍ୱରେ ଥିବା ଅଧିକାରୀ କରୁଥିଲେ କ'ଣ? ଏବଂ ଏଣିକି ଡାକ୍ତରୀ ପ୍ରେସ୍କ୍ରିପସନ ନଥିଲେ ମିଳିବନି କଫ୍ ସିରପ୍। ବିଭିନ୍ନ ପ୍ରକାରର ସିରପ୍ ସହିତ କଫ୍ ସିରପ୍ ବିକ୍ରି ଉପରେ କଟକଣା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।